ଭାରତ ପାକିସ୍ତାନ ବିବାଦ ପ୍ରସଙ୍ଗ, ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଭିନ୍ନ ଦେଶ ଗସ୍ତରେ ଯିବେ 7 ଜଣିଆ ସାଂସଦ ଟିମ୍। ଟିମ୍ରେ ବରିଷ୍ଠ କଂଗ୍ରେସ ନେତ୍ରୀ ଶଶି ଥରୁର। ପାକିସ୍ତାନ ଆତଙ୍କୀ ନୀତିର ବିରୋଧ କରି ସମର୍ଥନ ଯୋଗାଡ଼ କରିବ ଟିମ୍। ଅପରେସନ ସିନ୍ଦୁରରେ ଭାରତ ଆକ୍ରମଣରେ ପାକିସ୍ତାନ ନୁର ଖାନ ଏୟାରବେସ୍ରେ ହୋଇଛି ବ୍ୟାପକ କ୍ଷତି, ମାନିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ରାତି 2:30ରେ ଆସିଥିଲା ଫୋନ୍। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଫୋନ୍ କରି କହିଥିଲେ ଆକ୍ରମଣ କଥା। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଅନେକ କ୍ଷତି ଘଟିଥିବା ମାନିଲେ ପିଏମ୍ ଶେହବାଜ। ଅପରେସନ ସିନ୍ଦୁର ସୀମାରେ ଫେରୁଛି ସ୍ୱାଭାବିକ ଅବସ୍ଥା। ପାକିସ୍ତାନର ଗୋଳାମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଅଞ୍ଚଳ। କୁପୱାଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କଲେ ଏଲଜି ମନୋଜ ସିହ୍ନା। ସେପଟେ କିସ୍ତୱାରରେ ଆୟୋଜିତ ଶୌର୍ଯ୍ୟ ଯାତ୍ରା, ଶହ ଶହ ଲୋକ ସାମିଲ, ଆତଙ୍କବାଦ ବିରୋଧରେ ନାରା। କଟକ ଜଗତପୁରରେ ଭୟଙ୍କର ନିଆଁ। ଏକ ବିସ୍କୁଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ନିଆଁ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ, ଚାଲିଛି ତନାଘନା। ବିବାଦ ଘେରରେ ୟୁଟ୍ୟୁବର ଲଭ୍ ହାଁସଦା। ପ୍ରେମିକଙ୍କ ଆତ୍ମହତ୍ୟା ପରେ ଲବଙ୍କ ନାଁରେ ବେଙ୍ଗାଲୁରୁ ଏକ ଥାନାରେ ମାମଲା। ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଯୁବତୀଙ୍କ ମୃତ୍ୟୁକୁ 5 ଦିନ ବିତିଥିବା ବେଳେ ମିଳୁନି ଲବଙ୍କ ଖୋଜ ଖବର। କଟକ ବାଙ୍କି କୁଶପଙ୍ଗୀରେ ବିଦ୍ୟୁତ ତାର ନେଲା ଜୀବନ। ବାରହା କବଳରୁ ଫସଲ ରକ୍ଷା କରିବାକୁ ବିଛାଇଥିଲେ ବିଦ୍ୟୁତ ତାର। ସଂସ୍ପର୍ଶରେ ଆସି ଅନ୍ୟ ଜଣେ ଚାଷୀଙ୍କ ମୃତ୍ୟୁ। ବିଦ୍ୟୁତ ସଂଯୋଗ କରିଥିବା ଚାଷୀଙ୍କୁ ଗିରଫ ଦାବି। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଏସିଆ ମହାଦେଶକୁ ଫେରିଲା କୋଭିଡ। ଥାଇଲ୍ୟାଣ୍ଡ, ହଂକଂ ଓ ସିଙ୍ଗାପୁରରେ ବଢୁଛି ପଜିଟିଭ ମାମଲା। ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ହଂକଂରୁ ରିପୋର୍ଟ। WHO ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଆଲୋଚନା, କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ। ଆଲର୍ଟ ରହିବାକୁ ଆସିଛି ନିର୍ଦ୍ଦେଶ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଉଛି ଟେଷ୍ଟିଂ।